ହ୍ୟାଲୋ, ହାଏ, ନମସ୍କାର। ମୁଁ ହେଉଛି ବିଶ୍ୱଜିତ ମିଶ୍ର। ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ୍ ବିଏମ୍ ମନିଟର। ତ ସାଙ୍ଗମାନେ, ଆଜି ଆମେ ଜାଣିବା ଆପଣ ଯଦି ଇ ଶ୍ରମ କାର୍ଡ଼ ଆପ୍ଲାଏ କରିବାକୁ ଚାହୁଁଛନ୍ତି ନିଜ ମୋବାଇଲରେ, ତ ସେଟା କେମିତି କରିବେ।
ପ୍ରଥମେ ଆପଣ ଯଦି ମୋବାଇଲରେ ଆପ୍ଲାଏ କରୁଛନ୍ତି, ତାହେଲେ ନିଜ ମୋବାଇଲରେ କ୍ରୋମ୍ ବ୍ରାଉଜର୍ ଓପନ୍ କରିନିଅନ୍ତୁ। ଓପନ୍ କରିସାରିଲା ପରେ ତା ଦେହରେ ଡେସ୍କଟପ୍ ସାଇଟ୍ କରି ଆପଣ ଯେମିତି ପ୍ରୋସେସ୍ରେ ମୁଁ ଦେଖାଉଛି, ସେମିତି ଆପଣ କରିପାରିବେ। ତ ଚାଲନ୍ତୁ ଜାଣିନେବା। ଆଉ ହଁ, କିଏ କିଏ ଏଲିଜିବଲ୍ ଅଛନ୍ତି ଏଇ ଇ ଶ୍ରମ କାର୍ଡ଼ ପାଇଁ, ତ ସେଟା ବି ମୁଁ କହିଦେଉଛି। ଏମିତିକି ସମସ୍ତେ କରିପାରିବେ। ଲେବର ହଉ, ୱେଲ୍ଡର ହଉ, ମିସ୍ତ୍ରୀ ହଉ, ରାଜମିସ୍ତ୍ରୀ ହୁଅନ୍ତୁ ବା ଡ୍ରାଇଭର ହୁଅନ୍ତୁ ବା ଆଶାକର୍ମୀ ହୁଅନ୍ତୁ, ସମସ୍ତେ କରିପାରିବେ। ଆଉ କେମିତି ପାଇ ତାର ଇଂଲିଶ ୱାର୍ଡ଼ଟା, ସେଟା ବି ମୁଁ ଆପଣମାନଙ୍କୁ କହିବି ଆଗକୁ ଭିଡ଼ିଓରେ। ଚାଲନ୍ତୁ ଜାଣିନେବା। ଆଉ ହଁ ଫ୍ରେଣ୍ଡସ୍, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲ ବିଏମ୍ ମନିଟରକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅଲ୍ରେ ସିଲେକ୍ଟ କରିନିଅନ୍ତୁ, କାହିଁକି ନା ଏମିତି ଛୋଟ ମୋଟ ଅପଡ଼େଟ୍ ଆପଣ ମୋ ଚ୍ୟାନେଲରୁ ପ୍ରଥମ ପାଇବେ। ଚାଲନ୍ତୁ ଜାଣିନେବା। ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର ବା ଗୁଗଲ୍ ଓପନ୍ କରିକି ସର୍ଚ୍ଚ ବାରରେ ଲେଖନ୍ତୁ ishram.gov.in। ଲେଖିକି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କରିସାରିଲା ପରେ ଚାଲନ୍ତୁ ଆମେ ସର୍ଚ୍ଚ କରିନେବା। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଏଠି ସେକେଣ୍ଡ ଅପସନ୍ରେ ଯେଉଁ ଅଛି ishram.gov.in official website, ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ କିଛି ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ହଁ ସାଙ୍ଗମାନେ, ଆପଣଙ୍କୁ ଯଦି ଭିଡ଼ିଓ ଦେଖି ସାରିଲା ପରେ କିଛି ଇନଫର୍ମେଟିଭ୍ ହେଇଥିବ, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ ଏବେ ଆମେ ଜାଣିନେବା। ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି ରେଜିଷ୍ଟର ଅନ୍ ଇ ଶ୍ରମ, ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କିଛି ଏମିତି ଇଣ୍ଟରଫେସ୍ ଦେଖିବାକୁ ପାଇବେ। ଚାଲନ୍ତୁ ଦେଖନ୍ତୁ, ଏଠି ଲେଖା ହେଇଛି ଇନଫର୍ମେସନ୍ ରିକ୍ୱାର୍ଡ଼ ଫର୍ ରେଜିଷ୍ଟ୍ରେସନ୍। ଆପଣଙ୍କୁ କ'ଣ କ'ଣ ଡକ୍ୟୁମେଣ୍ଟ ସବୁ ଲାଗିବ ରେଜିଷ୍ଟ୍ରେସନ୍ ପାଇଁ? ପ୍ରଥମେ ଆପଣଙ୍କର ଆଧାର ନମ୍ବର ଦରକାର। ସେକେଣ୍ଡ ହେଉଛି ଆଧାର ଲିଙ୍କେଡ଼ ଆକ୍ଟିଭ୍ ମୋବାଇଲ ନମ୍ବର, ଯେଉଁଟାକି ଆପଣ ଆଧାର ସାଙ୍ଗରେ ଲିଙ୍କ୍ ଥିବ ଯେଉଁ ମୋବାଇଲ ନମ୍ବରଟା, ସେଇଟା ଦରକାର। ନହେଲେ ଆପଣ ଘରେ ବସି ଅନଲାଇନ୍ରେ କରିପାରିବେ ନାହିଁ। ତାପରେ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦରକାର। ଆଉ ହଁ, ଆପଣଙ୍କର ଏଜ୍ 16 ବର୍ଷରୁ 59 ବର୍ଷ ଭିତରେ ରହିବା ଦରକାର, ନହେଲେ ଆପଣ ଇ ଶ୍ରମ ଆପ୍ଲାଏ କରିପାରିବେ ନାହିଁ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ସେଲ୍ଫ ରେଜିଷ୍ଟ୍ରେସନ୍। ଏଠି ଆପଣଙ୍କର ଆଧାର ଲିଙ୍କେଡ଼ ମୋବାଇଲ ନମ୍ବର ଦେଇଦେବେ। ତାପରେ ଏଠି ଯେଉଁ ଲେଖା ହେଇଛି ଏଣ୍ଟର କ୍ୟାପଚା, କ୍ୟାପଚା ଦେଇଦେବେ ଏଠି ତଳେ ବକ୍ସରେ। ତାପରେ ଆପଣଙ୍କର ଯଦି EPF ବା ESI ଅଛି, ତାହେଲେ ଏଠି ଏସ୍ ଏସ୍ କରିନେବେ, ନହେଲେ ନୋ ରହିବାକୁ ଦେବେ। ତାପରେ ଏଠି ସେଣ୍ଡ OTP ଅଛି, ସେଣ୍ଡ OTPରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆଧାର ରେଜିଷ୍ଟର ମୋବାଇଲ ନମ୍ବର ଗୋଟେ OTP ଯାଇଥିବ, ସେ OTP ଆପଣ ଏଠି ଦେଇଦେବେ। ଚାଲନ୍ତୁ ଏବେ ଦେଇଦେବା। ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ତାପରେ ଆପଣଙ୍କର ଆଧାର ନମ୍ବର ଏଠି ଦେଇଦେବେ। ଦେଇସାରିଲା ପରେ ଏଠି ଯେଉଁ I agri ଲେଖା ହେଇଛି, ତାକୁ ଟିକ୍ କରିନେବେ। ଟିକ୍ କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିନେବେ। ଚାଲନ୍ତୁ ଏବେ ସବମିଟ୍ ଉପରେ କ୍ଲିକ୍ କରିନେବା। କ୍ଲିକ୍ କରିସାରିଲା ପରେ, ସବମିଟ୍ କରିସାରିଲା ପରେ ଆଉ ଗୋଟେ OTP ଆପଣଙ୍କ ଆଧାର ରେଜିଷ୍ଟର ମୋବାଇଲ ନମ୍ବର ଯାଇଥିବ, ସେ OTP ଆପଣ ଏଠି ଫିଲ୍ କରିନେବେ। ଫିଲ୍ କରିସାରି ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିନେବେ। ଚାଲନ୍ତୁ ଆମେ OTP ଦେଇଦେବା। OTP ଦେଇସାରିଲା ପରେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିନେବେ। ଚାଲନ୍ତୁ ଆମେ କ୍ଲିକ୍ କରିନେବା। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆଧାର କାର୍ଡ଼ରେ ଯାହା ବି ଡିଟେଲ୍ସ ଥିବ, ଆପଣଙ୍କର ନାଁ, ଆପଣଙ୍କର ଆଡ୍ରେସ୍, ତାପରେ ଆପଣଙ୍କର ଷ୍ଟେଟ୍ ଯାହା ବି ଥିବ, ସବୁ ଏଠି ଶୋ କରିବ।
ତାପରେ ଆପଣଙ୍କୁ ନେକ୍ସଟ ଷ୍ଟେପ୍ରେ ଯିବାକୁ ପଡ଼ିବ। ଦେଖିବ, ତାପରେ ଆପଣ ସ୍କ୍ରୋଲ୍ ଡାଉନ୍ କରିବେ ତଳକୁ। କରିସାରିଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି କଣ୍ଟିନ୍ୟୁ ଟୁ ଅଦର ଡିଟେଲ୍ସ, ତାରି ଉପରେ କ୍ଲିକ୍ କରିନେବେ। ଚାଲନ୍ତୁ ଆମେ କ୍ଲିକ୍ କରିନେବା। କ୍ଲିକ୍ କରିସାରିଲା ପରେ ଆପଣଙ୍କ ପର୍ସନାଲ୍ ଡିଟେଲ୍ସ ସବୁ ଦେବାକୁ ପଡ଼ିବ।
ତାପରେ ଆପଣଙ୍କର ଆଧାର ରେଜିଷ୍ଟର ନମ୍ବର ଏଠି ଦେଖାଉଥିବ। ତାପରେ ଆପଣ ଯଦି ଏମର୍ଜେନ୍ସି ମୋବାଇଲ ନମ୍ବର ଦେବାକୁ ଚାହୁଁଥିବେ, ଏଠି ଦେଇପାରିବେ। ତାପରେ ଇମେଲ୍ ଦେଇପାରିବେ। ମ୍ୟାରିଟାଲ୍ ଷ୍ଟାଟସ୍ ଆପଣଙ୍କର, ଆପଣ ବାହା ହେଇଛନ୍ତି କି ନାହିଁ, ସେଇଟା ଆପଣ ଦେବେ। ତାପରେ ଆପଣଙ୍କ ସୋସିଆଲ୍ କାଟାଗୋରୀ, ଆପଣ କାଷ୍ଟ କ'ଣ, ସେଇଟା ଆପଣ ଦେଇଦେବେ। ତାପରେ ଆପଣ କାର୍ଡ଼ ଉପରେ କାହା ନାଁ ରଖିବାକୁ ଚାହୁଁଛନ୍ତି, ସେଇଟା ଆପଣ ଏଠି ସିଲେକ୍ଟ କରିନେବେ। ବାପା ନାଁ ରଖିପାରିବେ, ହଜବେଣ୍ଡ ନାଁ ରଖିପାରିବେ, ସେଇଟା ସିଲେକ୍ସନ୍ କରି ତାଙ୍କ ନାଁ ଦେଇଦେବେ। ତାପରେ ଆପଣଙ୍କର ବ୍ଲଡ଼ ଗ୍ରୁପ୍ କ'ଣ, ସେଇଟା ଆପଣ ସିଲେକ୍ଟ କରିନେବେ। ତାପରେ ଡିଫରେଣ୍ଟ ଏବଲ୍ଡ ଯେଉଁଟା ଲେଖା ହେଇଛି, ଡିଫରେଣ୍ଟଲି ଏବଲ୍ଡ, ତା ମାନେ ହେଉଛି ଆପଣ ଯଦି ଶାରୀରିକ ଅକ୍ଷମ ଅଛନ୍ତି, ତାହେଲେ ସେଠି ୟେସ୍ କରିବେ, ନହେଲେ ନୋ ରହିବାକୁ ଦେବେ। ତାପରେ ତଳେ ଆପଣଙ୍କ ନମିନି ଡିଟେଲ୍ସ, ନମିନି ଆପଣ କାହାକୁ ରଖିବାକୁ ଚାହୁଁଛନ୍ତି। ନମିନି ଆପଣ ସମସ୍ତଙ୍କୁ ରଖିପାରିବେ, ବାପା, ଭଉଣୀ, ମା, ଯାହାକୁ ବି ରଖିପାରିବେ। ତାଙ୍କ ନାଁ ଏଠି ଦେଇଦେବେ। ତାପରେ ଡେଟ୍ ଅଫ୍ ବାର୍ଥ ତାଙ୍କର କ'ଣ ଦେଇଦେବେ। ତାପରେ ଜେଣ୍ଡର ତାଙ୍କର କ'ଣ, ତା ରିଲେସନ୍ ଆପଣଙ୍କ ସହିତ କ'ଣ, ସେଇଟା ଆପଣ ଏଠି ଚୁଜ୍ କରି ଦେଇଦେବେ। ସବୁ ଠିକ୍ ଠିକ୍ ଫିଲ୍ କରିସାରି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ଚାଲନ୍ତୁ ଆମେ ଫିଲ୍ କରିନେବା। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବା। ଚାଲନ୍ତୁ ଆମେ ଫିଲ୍ କରିସାରିଛେ। ଚାଲନ୍ତୁ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବା। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆଡ୍ରେସ୍ ଦେବାକୁ ପଡ଼ିବ। ଆଡ୍ରେସ୍ ଡିଟେଲ୍ ସବୁ ଆପଣଙ୍କୁ ଦେବାକୁ ପଡ଼ିବ।
ଆଡ୍ରେସ୍ ସେକ୍ସନକୁ ଆସି ସାରିଲା ପରେ ଆପଣଙ୍କୁ କିଛି ଏମିତି ଇଣ୍ଟରଫେସ୍ ଦେଖିବାକୁ ପାଇବେ। ତାପରେ ଆପଣଙ୍କର ଏଠି ଷ୍ଟେଟ୍ ଚୁଜ୍ କରିବାକୁ ଦେବ ଆପଣଙ୍କୁ। ଷ୍ଟେଟ୍ ଆପଣ କ'ଣ ଚୁଜ୍ କରିନେବେ। ଆମର ଓଡ଼ିଶା ଆମେ ଚୁଜ୍ କରିନେବେ।
ଷ୍ଟେଟ୍ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ହାଉସ୍ ନମ୍ବର ବା ପ୍ଲଟ୍ ନମ୍ବର ଆପଣଙ୍କୁ ଏଠି ଦେଇଦେବେ। ଚାଲନ୍ତୁ ଆମେ ଦେଇଦେବା। ପ୍ଲଟ୍ ନମ୍ବର ଦେଇସାରିଲା ପରେ ତାପରେ ଲୋକାଲିଟି ଜାଗାରେ ଆପଣ ଆପଣଙ୍କର ଆଡ୍ରେସ୍ ଯାହା ବି ଅଛି ଆପଣ ଫିଲ୍ କରିନେବେ। ଆଟ୍ ପୋଷ୍ଟ, PS, ସବୁ ୱାର୍ଡ଼ ନମ୍ବର କେତେ ଆପଣ ଫିଲ୍ କରିନେବେ। ଫିଲ୍ କରିସାରିଲା ପରେ ସବୁ ଚେକ୍ କରିନେବେ ଭୁଲ ଅଛି କି ନାହିଁ। ତାପରେ ପୁଣି ଆପଣ ଷ୍ଟେଟ୍ ଏଠି ସିଲେକ୍ଟ କରିନେବେ, ଆପଣଙ୍କର ଷ୍ଟେଟ୍ କେଉଁଟା। ତାପରେ ଆପଣ ଏଠି ଡିଷ୍ଟ୍ରିକ୍ଟ ଆପଣଙ୍କର କ'ଣ ସେଇଟା ସିଲେକ୍ସନ୍ କରିନେବେ। ତାପରେ ଆପଣ ସବ୍ ଡିଷ୍ଟ୍ରିକ୍ଟ ମାନେ ତହସିଲ ଆପଣଙ୍କର କ'ଣ ସେଇଟା ଆପଣ ଚୁଜ୍ କରିନେବେ। ତାପରେ ଆପଣ ଏଠି ପିନ୍ ଦେଇଦେବେ, ଆପଣଙ୍କର ପିନ୍ ଯାହା ବି ଥିବ ସେଇଟା ଦେଇଦେବେ। ତାପରେ ଏଠି ଷ୍ଟେଇଂ କରେଣ୍ଟ ଲୋକେସନ୍, ମାନେ କେଇ ବର୍ଷ ହେଲା ରହୁଛନ୍ତି, ସେଇଟା ଆପଣ ଠିକ୍ କରିନେବେ। ତାପରେ ଏଠି ଟିକ୍ ଉପରେ କ୍ଲିକ୍ କରିକି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ଚାଲନ୍ତୁ ଆମେ କ୍ଲିକ୍ କରିନେବା। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ଆପଣ ସେଇଟା ଏଠି ଦେଇଦେବେ। ଚାଲନ୍ତୁ ଆମେ ଚୁଜ୍ କରିନେବା। ଆପଣ ଯେତିକି ଯାହା ବି ପଢ଼ିଛନ୍ତି, ସେଇଟା ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଏଠି ଏଜୁକେସନ୍ ସାର୍ଟିଫିକେଟ୍ ଚାହିଁଲେ ଦେଇପାରିବେ, ଏଠି ମେଣ୍ଡେଟୋରୀ ନୁହଁ, ନଦେଲେ ବି ଚଳିବ। ତାପରେ ଏଠି ଆପଣ ଇନକମ୍ ସ୍ଲାବ୍, ଏଟା ଆପଣ ମେଣ୍ଡେଟୋରୀ ଦେବାକୁ ପଡ଼ିବ। ଆପଣଙ୍କ ମନ୍ଥଲି ଇନକମ୍ କେତେ, ସେଇଟା ଆପଣ ଏଠି ଚୁଜ୍ କରିନେବେ। 10,000, 10,000ରୁ 15,000, 15ରୁ 20, ଏମିତି ସବୁ ଅଛି, ଆପଣ ଦେଖି ଚୁଜ୍ କରିନେବେ। ତାପରେ ଏଠି ଇନକମ୍ ସାର୍ଟିଫିକେଟ୍ ଆପଣ ନଦେଲେ ବି ଚଳିବ। ତାପରେ ଆପଣ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଅକ୍ୟୁପେସନ୍ ଆଣ୍ଡ ସ୍କିଲ୍, ଆପଣ କ'ଣ କରନ୍ତି, ସେଇଟା ଆପଣଙ୍କୁ ଏଠି ମାଗିବ, ଆପଣ ଏଠି ଦେଇଦେବେ। ଯେମିତିକି ଆପଣ ଯଦି ବିଲ୍ଡିଂ ଆଉ କନଷ୍ଟ୍ରକ୍ସନ୍ କାମ କରୁଛନ୍ତି ବା ଲେବର କାମ କରୁଛନ୍ତି ବା କାହାର କରୁଛନ୍ତି, ତ ଆପଣ ବିଲ୍ଡିଂ କନଷ୍ଟ୍ରକ୍ସନ୍ ୱାର୍କର ଦେଇଦେବେ। ନହେଲେ ଯେମିତିକି ଆପଣଙ୍କୁ କହିଥିଲି, I button ଉପରେ କ୍ଲିକ୍ କରିକି ଆପଣ ଦେଖିନେବେ। ତ ଚାଲନ୍ତୁ ଆମେ ଦେଇଦେବା ବିଲ୍ଡିଂ କନଷ୍ଟ୍ରକ୍ସନ୍ ୱାର୍କର। ତାପରେ ଆପଣ ଏଠି ତଳେ ଦେଖିପାରୁଥିବେ ଲେଖା ହେଇଥିବ ୱାର୍କିଂ ଏକ୍ସପିରିଏନ୍ସ। ତାପରେ ଆପଣ କେଇ ବର୍ଷ ହେଲା କାମ କରୁଛନ୍ତି, ସେଇଟା ଆପଣ ଏଠି ଦେଇଦେବେ। ତାପରେ ଏଠି ସେକେଣ୍ଡାରୀ ଅକ୍ୟୁପେସନ୍ ଦେଖିପାରୁଥିବେ। ସେଠି ଆପଣ ଯଦି ବହୁତ ଲୋକ ଅଛନ୍ତି ଡବଲ୍ କାମ କରନ୍ତି, ତ ଆପଣ ଚାହିଁଲେ ଦେଇପାରିବେ, ନଦେଲେ ଚଳିବ। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି ଅକ୍ୟୁପେସନ୍ ସାର୍ଟିଫିକେଟ୍। ସେଠି ଆପଣ ସାର୍ଟିଫିକେଟ୍ ଚାହିଁଲେ ଦେଇପାରିବେ, ନଦେଲେ ବି ଚଳିବ। ତାପରେ ଏ ଦୁଇଟା ଅପସନ୍ ଆପଣ ନଦେଲେ ବି ଚଳିବ, ଦେବା ଦରକାର ନାହିଁ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ବ୍ୟାଙ୍କ ଡିଟେଲ୍ସ ଦେବାକୁ ପଡ଼ିବ। ଆପଣ ସବୁ ଆପଣଙ୍କର bank details, account number, confirm account number, ତାପରେ ଆକାଉଣ୍ଟ ହୋଲ୍ଡର ନେମ୍ ଦେଇଦେବେ। ତାପରେ ଆଇଏଫ୍ଏସସି କୋଡ଼୍, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବହିରେ ଥିବା ଆଇଏଫ୍ଏସସି କୋଡ଼୍ ଦେଇକି ଏଠି ସର୍ଚ୍ଚ କରିନେବେ। ସର୍ଚ୍ଚ କରିସାରିଲେ ଆପଣଙ୍କର ବ୍ୟାଙ୍କ ନେମ୍ ଆଉ ବ୍ରାଞ୍ଚ ନେମ୍ ସବୁ ଏଠି ପଳେଇ ଆସିବ। ଚାଲନ୍ତୁ ଆମେ ସବୁ ବ୍ୟାଙ୍କ ଡିଟେଲ୍ସ ଦେଇଦେବା। ଦେଇସାରିଲା ପରେ ଦେଖନ୍ତୁ, ଏଠି ତଳେ ଲେଖା ହେଇଛି ସେଭ୍ ଆଣ୍ଡ କଣ୍ଟିନ୍ୟୁ, ତାରି ଉପରେ କ୍ଲିକ୍ କରିନେବେ। ଚାଲନ୍ତୁ ଆମେ କ୍ଲିକ୍ କରିନେବା। କ୍ଲିକ୍ କରିସାରିଲା ପରେ ଆପଣ ଯାହା ଯାହା ଡିଟେଲ୍ସ ସବୁ ଭରିଛନ୍ତି, ସବୁ ଏଠି ଏକାଥରେ ଶୋ କରିବ, ଆପଣ ସବୁ ଦେଖିନେବେ। ନହେଲେ ଆପଣ ଏଠି ତଳେ ଏଡ଼ିଟ୍ ଅପସନ୍ ଅଛି, ଆପଣ ଚାହିଁଲେ ଏଡ଼ିଟ୍ କରିକି ସବୁ ଚେଞ୍ଜ କରିପାରିବେ। ଦେଖନ୍ତୁ, ଏଠି ତଳେ ଦିଆହେଇଛି ଏଡ଼ିଟ୍ ଅପସନ୍, ଆପଣ ଚାହିଁଲେ ଏଡ଼ିଟ୍ କରିପାରିବେ। ଚାଲନ୍ତୁ ଆମେ ଏବେ ଏଠି I declaration ଉପରେ ଟିକ୍ କରିକି ସବମିଟ୍ ଉପରେ କ୍ଲିକ୍ କରିନେବେ। ଚାଲନ୍ତୁ ଆମେ କ୍ଲିକ୍ କରିନେବା। କ୍ଲିକ୍ କରିସାରିଲା ପରେ ଆପଣଙ୍କର କାର୍ଡ଼ ରେଡ଼ି ହୋଇଯିବ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ପଳେଇ ଆସିବ। ଦେଖନ୍ତୁ, ଆପଣଙ୍କର କାର୍ଡ଼ ରେଡ଼ି ହୋଇଯାଇଛି। ଆପଣ ଏଠି ଡାଉନଲୋଡ଼୍ ଅପସନ୍ ଅଛି, ଡାଉନଲୋଡ଼୍ ୟୁଏଏନ୍ କାର୍ଡ଼, ତାର ଉପରେ କ୍ଲିକ୍ କରି ୟାକୁ ଡାଉନଲୋଡ଼୍ କରିପାରିବେ, ଡାଇରେକ୍ଟ ପ୍ରିଣ୍ଟ କରିପାରିବେ। ଆପଣ ଯଦି ପିସିରେ କରୁଛନ୍ତି, ତାହେଲେ ଆପଣ ପ୍ରିଣ୍ଟ କରିପାରିବେ, ନହେଲେ ଆପଣ ଡାଉନଲୋଡ଼୍ କରିକି ଯେକୌଣସି କମ୍ପ୍ୟୁଟର ଷ୍ଟୋର୍ ଯାଇକି ଆପଣ ସେଠୁ ପ୍ରିଣ୍ଟ କରିପାରିବେ। ତ ବସ୍, ଆଜିର ଭିଡ଼ିଓରେ ବସ୍ ଏତିକି। ଆପଣ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ହଁ, ଆପଣ ଯଦି ମୋ ଚ୍ୟାନେଲ୍ ବିଏମ୍ ମନିଟରରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲ୍ ବିଏମ୍ ମନିଟରକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅଲ୍ ସିଲେକ୍ଟ କରିନେବେ, କାହିଁକିନା ଏମିତି ଛୋଟ ମୋଟ ଅପଡ଼େଟ୍ ଆପଣ ପ୍ରଥମେ ମୋ ଚ୍ୟାନେଲରୁ ପାଇବେ। ଆଉ ହଁ ସାଙ୍ଗମାନେ, ଆପଣଙ୍କୁ ଯେକୌଣସି ଟପିକ୍ ଉପରେ ଭିଡ଼ିଓ ଦରକାର ହେଉଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଉ ମୁଁ ତା ଉପରେ ନିଶ୍ଚିନ୍ତ ଭିଡ଼ିଓ ବନେଇବି। ତ ବସ୍, ଆଜିର ଭିଡ଼ିଓରେ ବାସ୍ ଏତିକି। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।